ଫର୍ଷ୍ଟ ଲଭ୍, ମୁଁ ଏହା କହିବି କି ଫର୍ଷ୍ଟ ଲଭ୍ ବିଷୟରେ ବହୁତ ହେଲାଣି, ଆପଣମାନେ ଶୁଣିଛନ୍ତି। ମୁଁ କହିବି କି ଏଇଟା ଗୋଟେ complete school love story, complete college love story. ସ୍କୁଲରେ କେମିତି ଦୁଇ ଜଣ ଭଲ ପାଆନ୍ତି, ତାଙ୍କ ଭିତରେ ସେ ଯେଉଁ କ୍ୟୁଟ୍ ମୋମେଣ୍ଟଟା କେମିତି ସେୟାର ହୁଏ, ସୋ ସେଇ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ୟେସ୍, କିଛିଟା ଜିନିଷ ହେଉଛି ସ୍କୁଲରେ ଯେଉଁଟାକି ବହୁତ ଅନଆଭଏଡ଼େବଲ୍ ସିଚୁଏସନ୍, ଆଣ୍ଡ ସେଇଟାକୁ କେମିତି ଟ୍ୟାକେଲ୍ କରୁଛନ୍ତି ଦୁଇ ଜଣ ପୁଅ ଆଣ୍ଡ ଝିଅ, ସେଇଟା ଆମେ ଦେଖେଇଛୁ। ଭୂମିକା ଏଥିରେ ଆପଣମାନେ ନିଜେ ଜାଣିବେ କି ଏଥିରେ ଗୋଟେ ସ୍କୁଲ 11 12ର ଗୋଟେ ଆମେ ସ୍କୁଲ ଛୁଆର କ୍ୟାରେକ୍ଟର ପ୍ଲେ କରିଛୁ। ଆଣ୍ଡ ଆଶା କରୁଛି କି ସବୁବେଳେ ଆପଣମାନେ ମୋତେ ବହୁତ ମଚ୍ୟୋର୍ଡ଼ କ୍ୟାରେକ୍ଟର୍ସରେ କି କିଛି ଡିଫରେଣ୍ଟ କରିବାର ଦେଖିଛନ୍ତି, ଆଣ୍ଡ ଏଥରକ ବି ମୁଁ ଚେଷ୍ଟା କରିଛି କିଛିଟା ଡିଫରେଣ୍ଟ କରିବା ପାଇଁ ଏଥିରେ। ଆଣ୍ଡ ୟେସ୍, ରଜରେ ଆଶା କରୁଛି ଆପଣ ସମସ୍ତଙ୍କୁ ଆମେ ଏଣ୍ଟରଟେନ୍ କରିବୁ। ଫିଲ୍ମରେ ପ୍ରପୋଜ୍, ସେଇଟା ତ ଆପଣମାନେ ଦେଖିଲେ ଜାଣିବେ କି ସିଚୁଏସନ୍ କ'ଣ ହେଇଥିଲା, କେମିତି କିଏ କ'ଣ।
ଆମେ ସବୁ ଫିଲ୍ମ
ଏଇଥିରେ ମଝି ଏରା ମୁଁ ଏବେ କାହିଁ କହିବି। ତ ଏଇ ଫିଲ୍ମରେ ଲୋକ ଆସିନାହାନ୍ତି, ବଟ୍ ସିଚୁଏସନ୍ କିଛିଟା ଆସିଛି ଯେଉଁଥିପାଇଁ ବହୁତ ଏକା ସାଙ୍ଗରେ ବି ଅଛୁ, ଅଲଗା ବି ହେଇଛୁ, ତ it's a lot of ଆଙ୍କୁ ସାଇକେଲରେ ପ୍ରେମ, ତ ସାଇକେଲରେ କେମିତି ପ୍ରେମ ହେଲା ମୋତେ ଟିକେ କହିଲ?
ଆଉ କୋ ଷ୍ଟାର ମାନେ ନାଇଁ, ସେ ଯୋଉ ପୋଷ୍ଟର ଲାଗିଛି।
ସେ ପୋଷ୍ଟରରେ ତ ଆମମାନଙ୍କୁ ପ୍ରେମ ହେଇନି, ତମକୁ କେମିତି ହେଲା?
ସେ ତ ପଚାରୁଛି ହେଇଛି କି ହେଇନି।
ନାଇଁ, କ୍ୟାରେକ୍ଟରରେ ଯାହା ବି ଅଛି, ୟେସ୍, ଏଥିରେ ଆମେ କିଛିଟା ଦେଖି, ମାନେ ବହୁତ ସାରା ଜିନିଷ ଅଛି ଏଥିରେ, and I don't want to reveal it so soon. ଆଉ କ୍ୟାରେକ୍ଟର ମୁଁ କହିଲି ଏବେ ଜଷ୍ଟ କି 11 12ର ଆମେ ପ୍ଲେ କରୁଛୁ। ମୁଁ ଗୋଟେ ବହୁତ ଡିସିପ୍ଲିନ୍ଡ ଛୁଆର କ୍ୟାରେକ୍ଟର ପ୍ଲେ କରିଛି, ଆଣ୍ଡ ୱେରାଜ୍ କି ଶୈଲେନ୍ଦ୍ର, ମାନେ ଯିଏ ଆକାଶ ହେଇଛନ୍ତି ଏଥିରେ, he is the naughtiest kid ଯେମିତି ସ୍କୁଲରେ ଥାନ୍ତି। ତ ୟା ସେମିତିଆରେ ଭଲ ପାଇବାର ଗୋଟେ ଛୋଟ କାହାଣୀ ଆମେ ଆପଣମାନଙ୍କ ପାଖକୁ ନେଇକି ଆସିଛୁ। ଏହା କହିବି କି ବହୁତ ଜିନିଷ, ବହୁତ କଷ୍ଟ କରିଛୁ ସିନେମା ପାଇଁ, ସମସ୍ତେ କରନ୍ତି, ବଟ୍ ୟେସ୍, ଆମେ ଏଟାକୁ ବହୁତ ଏନ୍ଜୟ କରିକି ବି ସିନେମା କରିଛୁ। ଏଇ ଜୁନ୍ 6 ତାରିଖରେ ରିଲିଜ୍ ହେଉଛି ଫର୍ଷ୍ଟ ଲଭ୍। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଣ୍ଡ ମୋତେ ବହୁତ, I am pretty sure ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ସେଇ ବ୍ୟାକ୍ ଟୁ ଆପଣଙ୍କର ସେ ଯେଉଁ ସ୍କୁଲ ବାଲା ଲଭ୍ ଆଡ଼କୁ ଆପଣମାନଙ୍କୁ ଯିବାକୁ ବି ଇଚ୍ଛା ହେବ। ସୋ ଆଶା କରୁ, ମାନେ ବିଶ୍ୱାସ ଅଛି କି ଆପଣମାନେ ନିରାଶ ହେବେନି, ବଟ୍ ପ୍ଲିଜ୍ ଦେଖନ୍ତୁ, ତାପରେ ଆମକୁ ଜଣାନ୍ତୁ କେମିତି ଲାଗିଲା, କ'ଣ ଲାଗିଲା।